ପରିଶ୍ରମ ଆଗରେ ହାର ମାନିଲା ଗରିବୀ, ଶିଖର ଛୁଇଁଲା ସଫଳତା। ଦିନ ମଜୁରିଆ ବାପାଙ୍କ ପୁଅ ବନିବ ଡାକ୍ତର, ପିନ୍ଧିବ ଧଳା ଆପ୍ରନ, ବେକରେ ପକାଇବ ଷ୍ଟେଥୋସ୍କୋପ। ପୁଅ ଡାକ୍ତରୀ ପଢ଼ିବ ଜାଣି ବାପା ମାଙ୍କ ପାଦ ତଳେ ଲାଗୁନି। ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଜପୁର ଗାଁର ରଘୁନାଥ ବେହେରା ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ 4478 ର୍ୟାଙ୍କରେ ରହିଥିବା ବେଳେ କାଟାଗୋରୀ ସ୍ତରରେ 3 ନମ୍ବରରେ ରହିଛନ୍ତି।
ବହୁତ କଷ୍ଟ କରିବାକୁ ପଡ଼ିଥିଲା। ବାବା ମାନେ ବହୁତ ଚେଷ୍ଟା କରିଛନ୍ତି, ବହୁତ ହି କଷ୍ଟ କରିଛନ୍ତି ସେମାନେ। ଏପର୍ଯ୍ୟନ୍ତ ପହଞ୍ଚିବା ପଛରେ ତାଙ୍କର ବହୁତ ବଡ଼ ହାତ ଅଛି। ତାପରେ ନିଜକୁ ବି ବହୁତ ପଢ଼ିବାର ଅଛି। ବହୁତ କଷ୍ଟ କରିବାକୁ ପଡ଼ୁଛି। ବହୁତ ଜାଗାରେ ବି ରହିଯାଇଛି, ସ୍ଲୋ ହେଇଯାଇଛି, କିନ୍ତୁ ତାକୁ ମୋତେ ଆଉ ଟିକେ ଅଧିକ ବୁଷ୍ଟ ଦେଇକି ତାକୁ ଆଗକୁ ଯିବାର ଅଛି। ସବୁ ପଛରେ ମାଇଣ୍ଡ ସେଟ୍ଟା ହିଁ ମ୍ୟାଟର୍ କରେ। ତୁମେ ଯେଉଁଠୁ ବି ଆସିଥାଅ, ଯେଉଁ କଣ୍ଡିସନରେ ବି ଆସିଥାଅ, ଯେଉଁ ସିଚୁଏସନ୍ରେ ବି ତୁମେ ଥାଅ, ଯଦି ତୁମ ମାଇଣ୍ଡ ସେଟ୍ଟା ଠିକ୍ ଅଛି, ତାହେଲେ ଲାଇଫ୍ରେ ବହୁତ ବଡ଼ ସକ୍ସେସ୍ ହେଇପାରିବ।
ରଘୁନାଥଙ୍କ ବାପା ଅଲେଖ ବେହେରା ଜଣେ ଦିନ ମଜୁରିଆ। ପାଖରେ ସମ୍ବଳ ନାହିଁ। ବହୁ କଷ୍ଟରେ ପୁଅକୁ ନିଟ୍ କୋଚିଂ ଦେଇଥିଲେ। ପୁଅ ନିଟ୍ ପରୀକ୍ଷାରେ ସଫଳତା ହାସଲ କରିବା ପରେ ଖୁସିରେ ବାପା ମାଙ୍କ ଆଖି ଲୁହରେ ଜକାଇ ଯାଉଛି। କିପରି ଡାକ୍ତରୀ ପାଠ ପଢ଼ିବ, କିପରି ତାର ନାମ ଲେଖା ହେବ, ସେ ଚିନ୍ତା ସେମାନଙ୍କୁ ଘାରି ଚାଲିଛି। ପୁଅକୁ ଡାକ୍ତର ଭାବେ ଦେଖିବା ନିମନ୍ତେ ମନରେ ଅଦମ୍ୟ ଇଚ୍ଛା ଥିଲେ ବି କିପରି ପାଠପଢ଼ା ଖର୍ଚ୍ଚ ତୁଲାଇବେ ତାକୁ ଭାବି ଚାଲିଛନ୍ତି।
ଫାଷ୍ଟ ଯେତେବେଳେ ଥିଲି, ମାଟ୍ରିକ ଫେଲ୍ ହେଇକିରି କଟକରେ ପାନ ବେପାର କରୁଥିଲି ବାପା ସାଙ୍ଗରେ। ବାପା ମରିଗଲେ, ଆସିକି ପାମ୍ପଡ଼ ଆଇସ୍କ୍ରିମ୍ ବିକିଲି। ଆସିକି ମୁନା ପଢ଼ିଲେ, ପଢ଼ିକି ହେଲା ସଫଳତା ହେଲା। ଆଜି ଗରିବ ସେବା କରିବ, ଡାକ୍ତର ହେବ, ସେଥିପାଇଁ ମୁଁ ବହୁତ ଖୁସି।
କଷ୍ଟ ଦୁଃଖ ଯାହା କରିଛି। ବାପା ଯାହା ପାମ୍ପଡ଼ ମଲେଇ ବିକନ୍ତି, 30-40 ଟଙ୍କା ଆଣନ୍ତି। ଏବେ 3 ବର୍ଷ ହେଲା ଗୋଟେ ଦୋକାନରେ ଅଛନ୍ତି। ତଥାପି ମାସକୁ 6000 ଟଙ୍କା। ଯେଉଁଦିନ ଯିବେ ଡେଲି କଲେକ୍ସନ୍, ଯେଉଁଦିନ ଯିବେ 200 ଆଣିବେ, ଯେଉଁଦିନ ନ ଯିବେ ନାହିଁ। ବାପ ବି ବହୁତ ଖୁସି। ମୋ ପୁଅ ପା ଆଜି ସକାଳୁ ବି ଶୋଇଥିଲା, ଆଉଁସି ଦେଲେ, କହିଲେ ବୋଉ, ମା, ବୋଉ, ତା ବୋଉ କହିଲେ, ବୋଉ, ମୋ ପୁଅ ପାଇଛି ବା, ମେଡ଼ିକାଲ ପାଇଛି ହେଲା କହିକି ଗଲେ। ଭାରି ଖୁସି, ମୁଁ ବହୁତ ଖୁସି ଅଛି।
ପୁଅର ସ୍ୱପ୍ନ ପୂରଣ ପାଇଁ ସରକାର କିଛି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ରଘୁନାଥଙ୍କ ପିତାମାତା। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।